ଜୟ ଜଗନ୍ନାଥ। ଆଜି ଜଗା ଭାଇଙ୍କ ଘରେ ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମର ବାବା ଆର୍ତ୍ତତ୍ରାଣ ଏବଂ ବାବାଜୀ ଅମୃତାନନ୍ଦ ଏବଂ ହରେ କୃଷ୍ଣ ବାବା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସବୁ ଭକ୍ତମାନେ ଏକାଠି ଏ ଜାଗାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଳତି ଗାନ କରୁଛନ୍ତି। ଭାଇ, ଇଆଡ଼େ ଟିକେ କରନ୍ତୁ ଭାଇ, ଏପଟେ ଏପଟେ ଆଳତିଟା କରନ୍ତୁ।
त्वमेव माता च पिता त्वमेव, त्वमेव बन्धुः च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव।
ଡିଷ୍ଟର୍ବ ହେଉଛି ତାଙ୍କୁ।
ସମ୍ମାନିତ ଅତିଥି ଅଜୟ ସେନାପତି ମହୋଦୟ ତାଙ୍କୁ ସମ୍ମାନିତ ଉପଦେଷ୍ଟା କୈଳାସ ଚନ୍ଦ୍ର ଜେନା ମହୋଦୟ, ପ୍ରଫେସର
ଆଉ ଜଗା ଭାଇଙ୍କ ମନ୍ଦିରରେ ବର୍ତ୍ତମାନ ବାବା ଆଳତି କରିସାରିଲେଣି। ଆଉ ବର୍ତ୍ତମାନ ଆମେ ବାହାରିବୁ ବାବାଙ୍କର ସମ୍ବର୍ଦ୍ଧନା ଉତ୍ସବ ପାଇଁ।
ପ୍ରଣାମ ପ୍ରଣାମ ଭାଇ।
ଘର ଆମର ଘର।
ମନ୍ଦିରରେ ବର୍ତ୍ତମାନ ବାବା ଆଳତି କରିସାରିଲେଣି। ଆଉ ବର୍ତ୍ତମାନ ଆମେ ବାହାରିବୁ ବାବାଙ୍କର ସମ୍ବର୍ଦ୍ଧନା ଉତ୍ସବ ପାଇଁ। ଜଗନ୍ନାଥ। ବର୍ତ୍ତମାନ ଆମର ଡଲି ଅପା ଆଉ ଆମ ଅପା ଦଳ ମାନେ ସମସ୍ତେ ଆସି ଯାଇଛନ୍ତି। ବାପା ମାଏ ଦେଖନ୍ତୁ, ଇଏ ଆମ ଅପା ସୁମି ଅପା ଆଉ ଡଲି ଅପା, ଅପା ଚନ୍ଦା ଅପା, ମିଶ୍ର ଡଲି ମିଶ୍ର ଅପା, କ'ଣ ପ୍ରତିମା ଅପା, ଅପା ସୁମି ଅପା, ଅପା ହଁ, ଆଉ ସବୁତକ ଅପା ମାନେ ଗଦା ହେଇଗଲାଣି। ଆମର ଅବିକା ସେଲ୍ଫି ନିଆହବ, ଫଟୋ ନିଆହବ, ବହୁତ ଗୁଡ଼େ ଏନ୍ଜୟ କରାହବ। ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆମର ଏମିତି ପରିବାରଟା ଆହୁରି ଆଗକୁ ବଢୁ। ଜୟ ଜଗନ୍ନାଥ। ମୋ ଅପା ଲୋ।
ଜୟ ଜଗନ୍ନାଥ।
ହଁ, ଯେ ବ୍ରହ୍ମକୁ ନ ଦେଖିଛି, ବ୍ରହ୍ମ କେହି ଦେଖିପାରିବେନି। ଶ୍ରୀମଦ ଭାଗବତ ଏ କେବେ ଉଦ୍ଧାର ମାନେ କେବେ ଇଏ ବୁଡ଼ି ଯାଇନି। ଦ୍ୱାପର ଯୁଗର ଶେଷରେ ଭାଗବତର ତିଆରି ନାହିଁ। ମଣିଷ ଶରୀର ଯାହା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଭାଗବତ ଯାହା, ଭଗବାନ କୃଷ୍ଣଙ୍କର ଶରୀର ସେଇଆ। କାହିଁକି? ଭାଗବତ ହେଉଛି ଏମିତି ଗୋଟେ ଗ୍ରନ୍ଥ, ସେ କଣ ମୁକ୍ତି ପାଇବନି? ନା, ସେ ଶ୍ରବଣରେ ମୁକ୍ତି ପାଇବ। ଯିଏ ଶ୍ରବଣ କରିବାର ନାହିଁ, ଯିଏ ପଙ୍ଗୁ, ସିଏ କେମିତି ଜାଣିବ?
ଭାଗବତକୁ ମଧ୍ୟ ଜୀବନରେ ଗ୍ରହଣ କରିନାହାନ୍ତି, ଆମେ ଓଡ଼ିଆ ସମାଜ, ଓଡ଼ିଆ ସଂସ୍କୃତି ପୁନଃ ପ୍ରତ୍ୟେକ ଘରେ ଭାଗବତକୁ ଆପଣାନ୍ତୁ, ଘରେ ଘରେ
ଭିଡ଼ିଓ କରିବି।
ଆଜି ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ପଗୁଡ଼ି ଶୋଭାଯାତ୍ରା, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଏ ମହାପୁରୁଷ ଅଚ୍ୟୁତାନନ୍ଦ ନୁହଁ, ଇଏ ଆମର ପୁଷ୍ୟ ପୂର୍ଣ୍ଣିମା, ଜଗନ୍ନାଥ ସଂସ୍କୃତିର ଆଜି ଏକ ଆନନ୍ଦର ଦିନ। ଆମର ମହାମାନ୍ୟ ଗଜପତି ମହାରାଜଙ୍କ ମଧ୍ୟ ଆଜି ପୁଷ୍ୟା ପୂର୍ଣ୍ଣିମାରେ ଆଜି ପୁଷ୍ୟାଭିଷେକ କରାଯାଏ। ତେଣୁ ଆଜି ଆମର ଓଡ଼ିଆ ରାଜା ମହାମାନ୍ୟ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ କରାଯାଏ, ଆଜି କରାଯାଏ। ତେଣୁ ଆଜି ସେଥିରେ ଆପଣ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ପର୍ବପୂର୍ଣ୍ଣ ନେମାଳରେ। ତେଣୁ ଆଜି ଦିନ ଗୋଟେ ବିଶେଷ ଦିନ, ଯେମିତି ଆମର ଓଡ଼ିଆ ସଂସ୍କୃତି ଲୋପ ପାଇଗଲା। ଆମେ ଆମର ଓଡ଼ିଆ ପିଲାମାନେ ଜାଣିଲେନି ବକୁଳ ଅମାବାସ୍ୟା କ'ଣ, ଆମ ଓଡ଼ିଆ ପିଲାମାନେ ଜାଣିଲେ ଚିତା ଲାଗି ଅମାବାସ୍ୟା କ'ଣ, ଆମ ପିଲାମାନେ ଜାଣିଲେନି ପୌଷ ପୂର୍ଣ୍ଣିମା କ'ଣ, ମାଘ ପୂର୍ଣ୍ଣିମା କ'ଣ, କାର୍ତ୍ତିକ ମାସ କ'ଣ, କେହି ଜାଣିଲେନି। ତେଣୁ ପଣ୍ଡୁ ପୂର୍ଣ୍ଣିମା କ'ଣ, ଆର ବିଶେଷତ୍ୱ କ'ଣ, ଏବେ ଯାହା ଯାହା ଗଲା ଜାଣିଲେ। ତେଣୁ ସରକାରକୁ ମଧ୍ୟ ବିନମ୍ର ନିବେଦନ, ଯେଉଁ ପାଠ୍ୟ ପୁସ୍ତକ ରହୁଛି, ଏଇ ପାଠ୍ୟ ପୁସ୍ତକରେ ଓଡ଼ିଆ ସଂସ୍କୃତି ପରମ୍ପରା ଆଧାରିତ ସିଲାବସ୍ କରାଯାଉ, ଯାହାଦ୍ୱାରା ଆମ ଓଡ଼ିଆ ପିଲାମାନେ ଆମ ସଂସ୍କୃତିକୁ ଜାଣିବେ। କେବଳ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଜାଣିଲେ ହେବନି। ହଁ, ଇଏ ଜାଣିବା ଦରକାର, ଅର୍ଥ ରୋଜଗାର କରିବା ପାଇଁ ଏସବୁ ଆବଶ୍ୟକତା, କିନ୍ତୁ ଆମ ସଂସ୍କୃତିକୁ ଭୁଲି ମାଆକୁ ମାରି ଘର କରିବାର ମାନେ କିଛି ନାହିଁ। ଆମେ ଆପଣ ଯେତେ ଉପରକୁ ଯାଆନ୍ତୁ, ଆଉ ଯାହା ଭିତରେ ମାତୃଭୂମି ମାତୃଭାଷାରେ ମମତା ଯାହା ଭିତରେ ନାହିଁ, ଯଦି ଆମେ ସଂସ୍କୃତିକୁ ଜାଣିବାନି ଆଉ ସଭ୍ୟତାକୁ ଜାଣିବାନି, ଆମ ଭିତରେ ସଂସ୍କାର କୋଉଠି ଅଛି? ଯାହା ଭିତରେ ଯେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଇଂରାଜୀ ତେଲୁଗୁ କ'ଣ ପାଳୁଛନ୍ତି ପାଳନ୍ତୁ, ମୋର କହିବାର ନାହିଁ, କିନ୍ତୁ ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ହଉ, ଆମର ମହାବିଷୁବ ପଣାସ, ଆମେ ଆଗେ ଭାରତୀୟ ସଂସ୍କୃତି ଭିନ୍ନତା ସୈକ୍ୟମେବ ଅସ୍ମାକମ ସଂସ୍କୃତି, ବିଭିନ୍ନ ଏକତା ଥିଲା ଆମ, କିନ୍ତୁ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହେଇକିରି ଆମେ କ'ଣ କଲେ, ଆମ ନିଜତ୍ୱକୁ ଭୁଲିଗଲେ, ନିଜ ପରମ୍ପରା ଭୁଲିଗଲେ। ଆପଣ ଦେଖନ୍ତୁ, ଓଡ଼ିଆ ସଂସ୍କୃତିର ପ୍ରଥମେ ମହାପ୍ରସାଦ ନିର୍ବନ୍ଧ, କିନ୍ତୁ ଏବେ ଯୋଉ ରିଙ୍ଗ ସେରେମନି ହେଉଛି, ସେ ହଳଦୀ ପାର୍ଟି, ମେହେନ୍ଦି ପାର୍ଟି, ଇଏ କ'ଣ? ଆପଣ ସତ କହିଲେ, ଆପଣ ବାପା ଜେଜେବାପା ମାନେ ଏମିତି ଆପଣ ଜନ୍ମଦିନ କେବେ କେକ୍ କାଟି ପାଳନ କରୁଛନ୍ତି? ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଆ ଯୁବକମାନଙ୍କୁ, ଓଡ଼ିଆ ବାପା ମା ମାନଙ୍କୁ ବିନମ୍ର, ଆପଣ ଯଦି ଯଶୋଦା ହେବେ ଆପଣଙ୍କ ପୁଅ କୃଷ୍ଣ ହବ, ଆପଣ ଯଦି କୌଶଲ୍ୟା ହେବେ ଆପଣଙ୍କ ପୁଅଟା ରାମଚନ୍ଦ୍ର ହବ। ଆଉ ଅନଟ୍ରେଣ୍ଡ ବାପା ମା ମାନେ ଏମିତି କୁଳାଙ୍ଗାର ପିଲାଙ୍କୁ ଜନ୍ମ ଦେବେ। ତେଣୁ ପ୍ରଥମେ ସବୁ ବାପା ମାକୁ ବିନମ୍ର ନିବେଦନ, ଇଏ ଇଂରାଜୀ ମିଡ଼ିୟମ ସ୍କୁଲକୁ A A D D B B ପିଲାଙ୍କୁ ପଢ଼ିବା ପୂର୍ବରୁ ପିଲାଙ୍କୁ ରାମଚରିତ ମାନସ ପଢ଼ାନ୍ତୁ, ଧ୍ରୁବ, ଆରୁଣୀ, ଏକଲବ୍ୟ, ପ୍ରହ୍ଲାଦଙ୍କର ଜୀବନ ଚରିତ୍ର ପଢ଼ାନ୍ତୁ। ପ୍ରତ୍ୟେକ ପୁଅଟେ ଜାଣିବା ଦରକାର କାହିଁକି ପିତୃସତ୍ୟ ପାଳନ କରିବା ପାଇଁ ବାପା ମା ରାମଚନ୍ଦ୍ର ବନବାସ ଯାଇଥିଲେ। ଯଦି ଏ ସତ୍ୟକୁ ଜାଣିବା, ଆଉ ବାପା ମାଙ୍କୁ ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି। ତେଣୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଆ ପରିବାରକୁ, ଓଡ଼ିଆ ସମସ୍ତ ଓଡ଼ିଆମାନଙ୍କୁ ଭାଗବତକୁ ଜୀବନରେ ଆପଣାନ୍ତୁ। ତାହେଲେ ଭାଗବତ ବଞ୍ଚିଲେ ପୁନଃ ଓଡ଼ିଆ ସଂସ୍କୃତି ବୁଦ୍ଧିମନ୍ତ ହେବ, ଏ ପାଶ୍ଚାତ୍ୟ ସଭ୍ୟତା ଧୀରେ ଧୀରେ ଲୋପ ପାଇବ। ନମସ୍ତେ, ଜୟ ଜଗନ୍ନାଥ।
ଜଗାଇ କଣ କରିବେ? ସାରିକି ଆସିଲି।
ଟିକେ ଭିତରକୁ ଆସନ୍ତୁ ଭାଇ।
ଯାହାଙ୍କ ପାଦ ଆମ ଘରେ ପଡ଼ିଲା।
ପ୍ରଥମେ ପରିଚୟ ମାଗିଲ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାବା ଆର୍ତ୍ତତ୍ରାଣ ଦ ଡିଭାଇନ୍ ହିଲର ହିସାବରେ ଜାଣିଛନ୍ତି, ଜଣେ ଦୈବିକ ଚିକିତ୍ସକ, ସାରା ବିଶ୍ୱରେ ପ୍ରସିଦ୍ଧ ମୋର ଦୈବିକ ଚିକିତ୍ସକ। ଆପଣମାନେ ଜାଣିଛନ୍ତି, ଯେଉଁଠି ବଡ଼ ବଡ଼ ରୋଗୀମାନେ ମେଡ଼ିକାଲ ହତାଶ ହୋଇ ଫେରନ୍ତି, ତାଙ୍କୁ ସାଧାରଣତଃ ପଥର ବ୍ଲେସିଂରେ ଆମେ ଭଲ କରିପାରୁ। ତେଣୁ ଆଜି ମୋର ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ବି ମୋର କ୍ୟାମ୍ପ
ହେଇଛି ଆରମ୍ଭ, ଭିଡ଼ିଓ ଆରମ୍ଭ ହେଇଗଲାଣି।
ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ଜଗା ଭାଇଙ୍କୁ ଏହିଭଳି ଆୟୁଷ୍ମାନ କରିଥାନ୍ତୁ ଯେ କି ସେ ପ୍ରତିବର୍ଷ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏମିତି ଜାରି ରଖିଥାନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ ଏବଂ ତାଙ୍କ ଜୀବନରେ ହସ ଭରି ରଖନ୍ତୁ। ଜୟ ଜଗନ୍ନାଥ।
ଆୟୋଜନ କରାଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ
କଟକ ବାରବାଟୀ ପାଲାମଣ୍ଡଳର ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କୁ ପାଇ ଆଜି କଟକ ଜିଲ୍ଲା ଗର୍ବିତ, ବିଶିଷ୍ଟ ପାଲା ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ କୁଳମଣି ପଣ୍ଡା ମହୋଦୟ। ନିବେଦନ କରିବି, ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ ଶ୍ରୀଯୁକ୍ତ କୁଳମଣି ପଣ୍ଡା। ଅନୁରୋଧ କରିବି ବିଶିଷ୍ଟ ପାଲା ଗାୟକ ରସରାଜ ଶ୍ରୀଯୁକ୍ତ ବାସୁଦେବ ମିଶ୍ର, ଯାଜପୁର, ଶ୍ରୀଯୁକ୍ତ ବାସୁଦେବ ମିଶ୍ର।
ମୋ ଫୋନ ଉଠେଇ ଆମ ପଠେଇଦେବି। ତାପରେ
ଅନୁରୋଧ କରିବି ସୁକାନ୍ତ ଚକ୍ରବର୍ତ୍ତୀ, ସୁକାନ୍ତ ଚକ୍ରବର୍ତ୍ତୀ। ନିଜ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ମହାଶୟ। ଓ ଘର।